ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏ ଶୁଭ ସନ୍ଧ୍ୟାରେ ମୋର ମନ ହୃଦୟର କିଛି କଥାକୁ କହିବାକୁ ଚାହୁଁଛି। ବର୍ତ୍ତମାନ କଳିର ମାତ୍ରା ଏତେ ପରିମାଣରେ ବଢ଼ିଯାଇଛି, ଆପଣମାନେ ଠିକ୍ ରୂପେ ବୁଝିପାରୁଥିବେ। ଏ ଜୀବନ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ବିପଦ ପଥ ଦେଇ ଅତିକ୍ରାନ୍ତ କରୁଛି। କେତେବେଳେ ନିଷ୍ପାପ ଶିଶୁର ଜୀବନ ଚାଲିଯାଉଛି, କେତେବେଳେ ମଣିଷକୁ କେତେ ଦୁଃଖ କଷ୍ଟ ଦେଇ ଗତି କରିବାକୁ ଚାହୁଁଛି, ଆଉ କେତେବେଳେ ମଣିଷ ବାନ୍ଧିଥିବା ବସା ଘରଟା ବି ଭୁଶୁଡ଼ି ପଡ଼ୁଛି, ଅକାଳରେ ତାକୁ ଜୀବନର ଦୀପ ଲିଭି ଯାଉଛି, ତାର ସଂସାର ଉଜୁଡ଼ି ଯାଉଛି, ତାର ବାପା ମା କାନ୍ଦି କାନ୍ଦି ତାର ସନ୍ତାନ ବିଳାପ କରି ନିଜର ପିତାକୁ ଖୋଜୁଛି। ଆହା, କେତେ ଦୁଃଖ, କେତେ କଷ୍ଟ ଏ ସଂସାର। ତେଣୁ ପ୍ରତିକ୍ଷଣ ଆମ ପାଇଁ ପରୀକ୍ଷାର ସମୟ। ଏହି କଳିର ପଞ୍ଝା ତଳୁ ମୁକୁଳିବା ଏତେ ସହଜ କଥା ନୁହଁ। ଏହି କଳିର ପଞ୍ଝା ତଳୁ ମୁକ୍ତି ପାଇବା ପାଇଁ ଗୋଟିଏ ରାସ୍ତା, ପ୍ରତିଦିନ ଆମେ ଭାଗବତକୁ ନିଷ୍ଠାର ସହିତ ଅଧ୍ୟୟନ କରିବା ଓ ଆମ ଚଞ୍ଚଳ ଚିତ୍ତକୁ ନିଜ ଆୟତରେ ରଖିବା ଓ ପ୍ରତିକ୍ଷଣ ଆମ ପାଇଁ ବିପଦ ଜାଣି ମଧ୍ୟ ଆମେ ଏହି ପଥକୁ ଆପଣେଇ ନେଉନେ। ତେଣୁ ଆମେ ସେହି ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି କୁସଙ୍ଗ ଠାରୁ ନିଜକୁ ଦୂରେଇ ପ୍ରାୟ ଏକା ରହିବା ଏବଂ ଜଗତର ମଙ୍ଗଳ କାମନା କରିବା। ଏହି ଶୁଭ ସନ୍ଧ୍ୟାର ଏହି ବାର୍ତ୍ତାଟିକୁ ଆପଣମାନେ ହୃଦୟଙ୍ଗମ କରିବେ, କାରଣ ଏ ସମୟ ଏତେ ଦୁଃଖ, ଏତେ ଯନ୍ତ୍ରଣା, ତାହା ବର୍ଣ୍ଣନା କରିବା ମୋ ପାଇଁ ସହଜ ନୁହଁ। କେତେବେଳେ ତ ଏଇ ଜୀବନର ଦୀପ କାହାର ଲିଭି ଯାଉଛି, କେଉଁଠି ଭୂମିକମ୍ପ, ବାତ୍ୟା, ବନ୍ୟା, ଅଗ୍ନି ପ୍ରପୀଡ଼ିତ, ଭୂମିକମ୍ପ, ଏଇସବୁ ପରିସ୍ଥିତି ଦେଇ ମଣିଷକୁ ଗତି କରିବାକୁ ପଡ଼ୁଛି। ଯିଏ ଆଜି ଆମ ଆଖି ଆଗରେ ଜନ୍ମ, ସେ କାଲି ବଡ଼ ବଡ଼ ରୋଗ ସହିତ ସଂଗ୍ରାମ କରୁଛି, ତାର ଜୀବନର ଦୀପ ଲିଭି ଯାଉଛି, ତା ସଂସାର ଉଜୁଡ଼ି ଯାଉଛି। ତେଣୁ ଆମେ ଯେତିକି ଦିନ ବଞ୍ଚିଛେ ସତ୍ ମାର୍ଗକୁ ଅନୁସରଣ କରିବା। ଜୟ ଜଗନ୍ନାଥ। କୁସଙ୍ଗ ଠାରୁ ଦୂରେଇ ରହିବା। ଜୟ ପଞ୍ଚସଖା। ମୁଁ ଏତିକି କହି ମୋ କଥାବସ୍ତୁକୁ ବିରାମ ଦେଉଛି।